ମୁଖ୍ୟମନ୍ତ୍ରୀ ସମଲେଇ ଦର୍ଶନ କରିବେ ମୋହନ ମାଝୀ। ମହାନଦୀ ରିଭର ଫ୍ରଣ୍ଟରେ 25ଟି ଇ ବସ୍ର ଶୁଭାରମ୍ଭ କାର୍ଯ୍ୟକ୍ରମ। ବୁର୍ଲା ପିଏମ୍ଶ୍ରୀ ସରକାରୀ ହାଇସ୍କୁଲରେ ସରକାରୀ ସଭା। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ। ରାଜଧାନୀରେ ପୁଣି ଆମ ବସ୍ ଅଘଟଣ। କଳିଙ୍ଗ ଷ୍ଟୁଡିଓ ଛକରେ ବସ୍ରେ ଲାଗିଲା ନିଆଁ। ହଠାତ୍ ଧୂଆଁ ଦେଖି ଓହ୍ଲାଇ ପଡ଼ିଲେ ଯାତ୍ରୀ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ସୂଚନା। ଦୀର୍ଘ 22 ବର୍ଷର ରେକର୍ଡ ଭାଙ୍ଗିଲା ରାଜଧାନୀର ଥଣ୍ଡା। ସର୍ବନିମ୍ନ ରାତିର ତାପମାତ୍ରା 9.2 ଡିଗ୍ରୀ ସେଲସିୟସ। 2004ରୁ ଏପର୍ଯ୍ୟନ୍ତ ଅନୁଭୂତ ହୋଇନଥିଲା ଏତେ ଶୀତ। ତେଣେ 73 ବର୍ଷର ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା ଥଣ୍ଡା। ସର୍ବନିମ୍ନ ରାତିର ତାପମାତ୍ରା 4.5 ଡିଗ୍ରୀ ରେକର୍ଡ। ପ୍ରେମିକର ପ୍ରତାରଣା। ବିବାହ ପାଇଁ ପ୍ରେମିକ ମନା କରିବାରୁ ପ୍ରେମିକାଙ୍କ କଠୋର ନିଷ୍ପତ୍ତି। ନୟାଗଡ଼ ଫତେଗଡ଼ ଥାନା ଆଗରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ। ଅଟକାଇଲା ପୋଲିସ, ବଞ୍ଚିଗଲା ଜୀବନ।